ଚାଷୀଙ୍କଠାରୁ ଧାନ କିଣିବା ପାଇଁ ମଣ୍ଡି ଖୋଲିଲା, ହେଲେ ଧାନ ଆସିବ କେଉଁଠୁ? କିଛିଦିନ ତଳେ ଲଘୁଚାପ ଜନିତ ଦୁଇଥର ଲଗାଣ ବର୍ଷା ଯୋଗୁଁ ଅନେକ ବିଲରେ ଧାନ ଫସଲ ଉଜୁଡ଼ି ଯାଇଥିଲା। ପରେ କିଛି ଧାନ ଅମଳ ହୋଇଥିଲା, ହେଲେ ଏବେ ବି ବିଲରେ ପାଣି କାଦୁଅରେ ପଡ଼ି ରହିଛି କଟା ଧାନ। ଏପରିକି ବହୁତ ସ୍ଥାନରେ ଧାନ ଏବେ ବି ଅମଳ ହୋଇନାହିଁ। ଗଞ୍ଜାମ ଜିଲ୍ଲାରେ ସମୁଦାୟ 478ଟି ଧାନ କ୍ରୟ କେନ୍ଦ୍ର ତଥା ମଣ୍ଡି ମାଧ୍ୟମରେ 1,46,605 ଜଣ ଚାଷୀଙ୍କଠାରୁ ଧାନ କିଣିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରାୟ 44,81,761 କ୍ୱିଣ୍ଟାଲ ଧାନ କିଣାଯିବ। ତେବେ ବହୁ ଚାଷୀଙ୍କର ଫସଲ ନଷ୍ଟ ହୋଇଥିବାରୁ ସେମାନେ ଏବେ ଚିନ୍ତାରେ। ବିକିବା ତ ଦୂରର କଥା, ଖାଇବେ କ'ଣ? ସେ ସମ୍ପର୍କରେ କୋଳଥି ଗାଁରୁ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କର ଏକ ରିପୋର୍ଟ।
ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଗଞ୍ଜାମ ଜିଲ୍ଲାରେ 478ଟି ଧାନ କ୍ରୟ କେନ୍ଦ୍ର ତଥା ମଣ୍ଡି ଖୋଲାଯାଇଛି। ତଥାପି ଚାଷୀକୂଳ ଚିନ୍ତାରେ ଅଛନ୍ତି, ତଥାପି ଚାଷୀକୂଳ ଆଶା ଆଶଙ୍କାରେ ଅଛନ୍ତି। କାରଣ ବିଗତ ଲଗାଣ ବର୍ଷାରେ ସେମାନଙ୍କର ଅନେକ ଧାନ ଫସଲ ଉଜୁଡ଼ି ଯାଇଛି, ଅନେକ ଧାନ ବିଲ ଏବେ ବି ପାଣି ଘେରରେ ରହିଛି। ଏଥିପାଇଁ ସେମାନେ ଦିନରାତି ବିଲରେ ସାଉଁଟୁଛନ୍ତି, କିଛି ଯଦି ଭଲ ଧାନ ଗଣ୍ଡେ ମିଳିଯିବ। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା, ମଣ୍ଡିରେ ସେମାନେ କେତେ ଧାନ ବିକ୍ରି କରିଛନ୍ତି ଆଉ କେତେ ଧାନ ସେମାନଙ୍କର ନଷ୍ଟ ହୋଇଛି, ଅର୍ଥାତ୍ ତାଙ୍କର ଧାନ ଫସଲ ଉଜୁଡ଼ି ଯାଇଛି। କ'ଣ କହିବେ ଆପଣଙ୍କର? ଆମେ ଦେଖୁଛୁ ଯେ ସକାଳୁ ଆପଣ ଆସୁଛନ୍ତି, ବିଲରେ କାମ କରୁଛନ୍ତି, ବର୍ତ୍ତମାନ ବି ଅମଳ ଆପଣଙ୍କର ପୁରା ସରିନି ନା?
ଅମଳ ସରିନି ଆମର, ଆହୁରି କାଟିବାକୁ ଅଛି। ଗୁଣ୍ଡ ହେଇଯାଉଛି ଧାନ, ଯାହା ନଷ୍ଟ ହେଲାଣି ହେଲାଣି। 70 75 ବର୍ଷ ହେଲାଣି, ଆମେ ଏମିତି ଅବସ୍ଥା କେବେ ଭୋଗିନଥିଲୁ, ଏ ବର୍ଷ ଭୋଗିଛୁ। କ'ଣ କରିବୁ ଆମେ ଆଉ?
କେତେ ଧାନ ଭଲ ବାହାରିବ ବୋଲି ଭାବୁଛନ୍ତି?
ଧାନ 300 ବସ୍ତା ହଉଥାଏ ମୋର ଧାନ, 100 ବସ୍ତା ଭିତରେ ଆଗା ହବ।
ଆଚ୍ଛା, ଆଉ 200 ବସ୍ତା ନଷ୍ଟ ସେଇ ଯୋଉଟା ଭଲ ଅଛି ସେଟା ନେଲେଣି, ମଣ୍ଡିକୁ ନେଲେଣି?
ନଷ୍ଟ ହେଇଗଲା ଗଲା। ନାଇଁ, କଟା ତ ହେଇ ଚାଲିଛି ଆଉ।
କଟା ଚାଲୁଛି, ବର୍ତ୍ତମାନ ପର୍ଯ୍ୟନ୍ତ କଟା ଚାଲିଛି ଧାନ ବିଲରେ। ବର୍ତ୍ତମାନ ଚାଷୀ ମାନେ ଖୋଜୁଛନ୍ତି ଯଦି କିଛି ଭଲ ଧାନ ମିଳିଯିବ ବୋଲି। କ'ଣ କହିବେ ଆଜ୍ଞା?
କାଟିବା ଅବସ୍ଥାରେ ମେଘ ଆସିଲା, ଯେଉଁ ସମୟରେ ଧାନ ଆମେ କାଟିବାକୁ ଥିଲା, ଆଉ ସେ ସମୟରେ କାଟି ପାରିଲୁନୁ। ବର୍ତ୍ତମାନ ସବୁ ପାଣି କାଦରେ ଅସ୍ତବ୍ୟସ୍ତ ହୋଇ ଧାନ ପଡ଼ିଛି, ଗଜା ଗଛ ହେଲାଣି, ସେଥିରେ ଲାଗିଛୁ, ଆଉ କ'ଣ କରିବା?
କିଛି ଧାନ, ଭଲ ଧାନ ନେଇକି ମଣ୍ଡିରେ ଦେଲେଣି?
ନାଇଁ, ଜମା ମଣ୍ଡିକି ଯାଇନି, ସବୁ ତ ଜମିରେ ଅଛି। ଆଉ
ଜମିରେ ଅଛି। ତଥାପି କିଛି ଭଲ ଧାନ ନେଇକି ଚାଷୀମାନେ ପହଞ୍ଚିଛନ୍ତି ମଣ୍ଡିରେ, ସେଠି ମଧ୍ୟ ବିକ୍ରି ସେମାନେ କରିଛନ୍ତି। କ'ଣ କହିବେ?
କିଛି ଧାନ ଆଜ୍ଞା ଯାଇନି, ସବୁ କଟାକଟି ପାଣି ତ ଗଜା ଗଛ ହେଇଗଲା, ଟେକା ପକା କାଢୁଛି। ଯାହା 200 ବସ୍ତା ଧାନ ହେଉଥିଲା, ଏ ବର୍ଷ ଧାନ 50ଟା ବି ସାର ହେବନି।
ଆଜ୍ଞା, କ'ଣ କହିବେ, ଏଇ ଯୋଉ ଅଦିନିଆ ବର୍ଷା ଆସିଥିଲା, ଅନେକ ଧାନ ଫସଲ ଉଜୁଡ଼ି ଯାଇଥିଲା, ଆପଣଙ୍କର ଧାନ ଫସଲ କଥା ଯଦି ଆମେ ପଚାରିବା, କ'ଣ କହିବେ?
ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାରେ ଲାଗିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନେ ହନ୍ତସନ୍ତ ହୋଇ ଜମିରେ ଖଟୁଛନ୍ତି, ତଥାପି ଆଶା ଶୂନ୍ୟ ହୋଇ ରହିଛନ୍ତି। ଏଣୁ
ଆପଣଙ୍କର କେତେ ଧାନ ନଷ୍ଟ ହେଇଛି?
ଆମର 50% ଧାନ ନଷ୍ଟ ହେଇଛି, ଆଜି ପର୍ଯ୍ୟନ୍ତ ମଣ୍ଡି ଯାଇନି କିଛି।
କିଛି ଯାଇନି?
ନାଇଁ।
ନେଇନାହାନ୍ତି?
ନାଇଁ, ଜମିକି ଯାଇନି।
ଓକେ, କ'ଣ କହିବେ, ଆପଣଙ୍କର ଧାନ ଫସଲ କେମିତି ଆଦାୟ ହେଇଥିଲା, ଅମଳ କେତେ କରିଛନ୍ତି ଆଉ କେତେ ଜମିରେ ପଡ଼ିଛି?
ଆମର 75 କୁଇଣ୍ଟାଲ ଅମଳ ହେଇ ମଣ୍ଡିକି ପଳେଇଛି, ଆଉ 20 କୁଇଣ୍ଟାଲ ଅଛି ଖରାପ ଧାନ ବିଲରେ ଅଛି, ଆସିନାହାନ୍ତି, ବର୍ଷାରେ ସବୁ ପଡ଼ି ରହିଛି।
ଓକେ, ଯୋଉ 75 କୁଇଣ୍ଟାଲ ଆପଣ ମଣ୍ଡିରେ ଦେଇ ସାରିଛନ୍ତି, ବିକ୍ରି କରିସାରିଛନ୍ତି, ସେଠୁ ପଇସା ପତ୍ର ପାଇସାରିଲେଣି ଆପଣ?
ହଁ, 31 ହେଲା ରେଟ୍ରେ ପଇସା ପାଇସାରିଛୁ, 75 କୁଇଣ୍ଟାଲ। ହଁ।
ଆଉ ଯୋଉ 20 କୁଇଣ୍ଟାଲ ଖଣ୍ଡେ ଅଛି ବୋଲି କହୁଛନ୍ତି, କ'ଣ ଆଶା ରଖିଛନ୍ତି, କିଛି ବାହାରିବ ଭଲ, କିଛି ବିକ୍ରି ହେଇପାରିବ?
ତାହିଁରୁ କେତେ ବାହାରିଲେ ଖରାପ ଧାନ ବାହାରିବ, ଗଭର୍ଣ୍ଣମେଣ୍ଟ ତ କହିଛି ଖରାପ ଧାନ ବି ନେବି ଅଲଗା ରେଟ୍ରେ, ସେ ରେଟ୍ରେ ନେବି, ଆଉ ଖରାପ ଅଲଗା ଖରାପ ରେଟ୍ ଦେବ।
ଯୋଉ ଚିନ୍ତା ରହିଥିଲା ସେ ଚିନ୍ତା ଟିକେ ଆପଣଙ୍କର କମିଛି ବୋଲି ଆମେ କହିପାରିବା ନା?
ହଁ, ଚିନ୍ତା ଟିକେ କମିଛି, ହଁ, ଦୁଃଖ ଟିକେ କମିଛି।
ଦୁଃଖ ଟିକେ କମିବ।
ହଁ, ସେ ଜାଗାରେ ଯଦି ବିକ୍ରି
ଆଚ୍ଛା, କ'ଣ କହିବେ, ଆପଣଙ୍କର କ'ଣ କେତେ ନଷ୍ଟ ହେଇଛି, କ'ଣ ଆଶା କରିଛନ୍ତି?
ଆମର ଭୂମି 5-7 ଭରଣ ଥାଏ, ସେଟା ନଷ୍ଟ ହେଇଯାଇଛି। ଧାନ କାଟିବାକୁ କିଛି ଲୋଡ଼ା ନାହିଁ ଆଜ୍ଞା, ଆଉ ବିଲକୁ ହେଲେ ବି ବିଲରେ ଛାଡ଼ି ଦେଇଛୁ।
ବିଲରେ ଛାଡ଼ି ଦେଇଛନ୍ତି?
ଆଉ
ଓକେ, ତ ଏବେ ବି ଆମେ ଦେଖୁଛୁ ଯେ ବିଲରେ ସବୁ ମହିଳାମାନେ ଲାଗିଛନ୍ତି, ସବୁ ଧାନ ଫସଲ ସବୁ କାଟୁଛନ୍ତି, ଅମଳ ବର୍ତ୍ତମାନ କରାଯାଉଛି।
ଢେପ ଗୁଡ଼ା ତ କେତେ ଇଏ ହେଉଛି, ଆମର ତଳ ବିଲ, ତଳପଟିଆ ବିଲ ଯୋଗୁଁ ଆମର ପୁରା କ୍ଷୟକ୍ଷତି, ଆମେ ସେ ବିଲକୁ ଯିବାକୁ
ଆପଣ ଜାଣିବାରେ ଯେତେ ବର୍ଷ ହେଲା ଆପଣ ଚାଷ କରୁଛନ୍ତି, ଆପଣଙ୍କର ବାପା, ଆପଣଙ୍କର ଜେଜେବାପା ଅମଳରୁ ଏ ପ୍ରକାର କ୍ଷତି କେବେ ଘଟିଥିଲା କି ଆଗରୁ?
ନାଇଁ, ଆଗରୁ ଏମିତି ଘଟଣା କେବେ ହେଇନଥିଲା। ଅଦିନିଆ ମେଘ ଆସିକିରି ତ ରହିତକୁ ପୁରା ହନ୍ତସନ୍ତ କରି ମାରିଲା।
ଲଘୁଚାପ ଜନିତ ବର୍ଷା ଦୁଇ ଦୁଇ ଥର ଆସିଲା, ଲଗାଣ ବର୍ଷା ହେଲା, ତାର ପ୍ରଭାବରେ ଗୁଡ଼ାଏ ସବୁ ନଷ୍ଟ ହେଇଯାଇଛି।
ହଁ, ଲଘୁଚାପ ଆସି ବହୁତ ଗୁଡ଼ିଏ ନଷ୍ଟ ହେଇଯାଇଛି। ଆଉ ତଳ ପଟିଆ ବିଲ ଗୁଡ଼ାକ ଯିବାକୁ ଲୋଡ଼ା ନାହିଁ ଜମି ବାଡ଼କୁ, ସବୁ ତ ଧାନ କାଟିବାକୁ କେହି ଲୋଡ଼ା ନାହିଁ, ସବୁ ନଷ୍ଟ।
ଧାନ ଅମଳ, ଧାନ ବିକ୍ରିକୁ ନେଇ ଇଏ ଥିଲା ଚାଷୀଙ୍କର କିଛି ଖୁସି ଆଉ କିଛି ଗମର ପ୍ରତିକ୍ରିୟା।
ତେବେ କୋଳଥି ଗାଁ ପଞ୍ଚାୟତ ତରଫରୁ ଖୋଲାଯାଇଥିବା ମଣ୍ଡିରେ କେତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଚାଷୀ ବିକ୍ରି କରୁଛନ୍ତି, ସେ ସମ୍ପର୍କରେ ଚାଲନ୍ତୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଆପଣଙ୍କର କୋଳଥି ଗାଁ ପଞ୍ଚାୟତ ତରଫରୁ ଯେଉଁ ମଣ୍ଡି ଖୋଲାଯାଇଛି, କେତେ ଆପଣଙ୍କର ଟାର୍ଗେଟ୍ ରହିଛି, ଲକ୍ଷ୍ୟ ଧାର୍ଯ୍ୟ, ଯେ କେତେ ଚାଷୀ ପଞ୍ଜୀକରଣ କରିଛନ୍ତି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସବୁ କ୍ରୟ କରାଯାଇଛି?
ଏଇଟା ପ୍ରାୟ ଆମକୁ ବର୍ତ୍ତମାନ ସାହସ ହେଇଛି ଏବେ 1250 କୁଇଣ୍ଟାଲ। ସେଥିମଧ୍ୟରୁ ଚାଷ 7 ଜଣ ଚାଷୀର ଏବେ ପରଚେଜ କରାହେଇଛି। 7 ଜଣ ଚାଷୀର 309 କୁଇଣ୍ଟାଲ ଧାନ ପରଚେଜ କରାହେଇଛି ଏବଂ 5 ଜଣ ଚାଷୀକୁ ପଇସା କ୍ରେଡ଼ିଟ୍ ହେଇଯାଇଛି। ବର୍ତ୍ତମାନ ଆଉ 2 ଜଣର ପ୍ରୋସେସିଂରେ ଅଛି। ଆଜି ସେମାନଙ୍କର ମଧ୍ୟ ପଇସା ଯାଇପାରିବ।
ଓକେ, ଯେଉଁ ଧାନ ଗୁଡ଼ିକ ନଷ୍ଟ ହୋଇଯାଇଛି, ମାନେ ଓଦା ଧାନ, ସେଗୁଡ଼ା ସବୁ କେମିତି ବିକ୍ରି କରାହେଉଛି ଆଉ ଯେଉଁଟା ଭଲ ଧାନ ତାର କେମିତି ହେଉଛି?
ସାର୍, ଭଲ ଧାନ ଭଲ ରେଟ୍, ଖରାପ ଧାନ ହେଲେ ମଧ୍ୟ ମଣ୍ଡିରେ ମଧ୍ୟ ଯାଉଛି, ସେଟା ହେଲେ ମଧ୍ୟ ମିଲର ଦେଖିକି ନେଉଛନ୍ତି।
ଅମଳ ହୋଇଥିବା ଧାନ ବିକ୍ରି ହୋଇ ଏବେ ଚାଷୀମାନଙ୍କ ଘରକୁ ଲକ୍ଷ୍ମୀ ବିଜେ କରିବା କଥା, ହେଲେ ଏ ପର୍ଯ୍ୟନ୍ତ ସେଇ ପ୍ରକ୍ରିୟା ସରିନାହିଁ। ଏଥିପାଇଁ ଅନେକ ଚାଷୀ ଏବେ ଚିନ୍ତାରେ। କୋଳଥି ଗାଁରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।